ସାର୍ଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ସେ ତ ଏମିତି ଜଣେ ବ୍ୟକ୍ତି ଯାହାଙ୍କ ବିଷୟରେ ସାରା ଓଡ଼ିଶା ଜାଣିଛି। ଆମ ଓଡ଼ିଶାରେ ସିଏ ହିଁ ଜଣେ ହେଉଛନ୍ତି କଳାକାର ଯିଏକି ତ୍ରିଭୁବନ ଜୟ କରିଥିଲେ। ତାର ଅର୍ଥାତ୍ ସିଏ ଥିଏଟର କରିଛନ୍ତି, ସେଥିରେ ଜୟଲାଭ କରିଛନ୍ତି, ସିନେମା କରିଛନ୍ତି, ସେଥିରେ ବି ଜୟଲାଭ କରିଛନ୍ତି, ଆଉ ଯାତ୍ରାରେ ସେ ବି ଜୟଲାଭ କରିଛନ୍ତି। ତେଣୁ ସେଭଳି ଜଣେ ବ୍ୟକ୍ତି ଆମ ପାଖରୁ ଦୂରେଇ ଗଲେ, ଏଇଟା ଏତେ କଷ୍ଟ ଲାଗୁଛି। ଏ କଥାଟା ସମସ୍ତେ ସେଇଟା ଅନୁଭବ କରିପାରୁଥିବେ। ଯେତେବେଳେ ବି ଆମ ପାଖରେ ପାଟି ପଡ଼ନ୍ତି, ସାର୍ଙ୍କ ସାଙ୍ଗରେ ଆମର ଦେଖା ହୁଏ, ସାର୍ ସଦାବେଳେ କୁହନ୍ତି, "ତମେମାନେ ହେଉଛ ମୋ ଛୁଆ, ତମେମାନେ ଏ ସଂସ୍ଥାକୁ ବଞ୍ଚେଇ ରଖିବ।" ଆଉ ସାର୍ଙ୍କର ଗୋଟେ ନାଟକ ଇଷ୍ଟର୍ଣ୍ଣ ବ୍ଲୁରେ ଥିଲା, ଏଇ ତ ଓଡ଼ିଆ ଘରର କଥା। ଆମେ ସେକେଣ୍ଡ ବର୍ଷ ଯାଇକି ସେଥିରେ ଯେତେବେଳେ ଅଭିନୟ କରିଥିଲୁ, ସାର୍ ଆମକୁ ଥରେ ପଚାରିଥିଲେ ସେ ନାଟକଟା କେମିତି ହେଇଛି। ମୁଁ ଦେଇଥିଲି ସେ ନାଟକ। ମୁଁ, ସାର୍, ବଢ଼ିଆ ନାଟକଟେ। ଆମ ଦୁଇ ଜଣ ସେ ବହୁତ ଭଲ ପାଆନ୍ତି। ଆଉ ଗତ ଲକଡାଉନରେ, ତା ପୂର୍ବ ଥର ଲକଡାଉନରେ ବି ଆଙ୍କ ସାଙ୍ଗରେ ସେ ଘଣ୍ଟା ଘଣ୍ଟା ଧରି କଥା ହୁଅନ୍ତି, ମୋ ସାଙ୍ଗରେ ବି କଥା ହୁଅନ୍ତି। କିନ୍ତୁ ସେଭଳି ଜଣେ ବ୍ୟକ୍ତି ଆମ ପାଖରୁ ଆଜି ହଜି ଯାଇଛନ୍ତି, ଆମଠାରୁ ଦୂରେଇ ଯାଇଛନ୍ତି। ଆଉ ଏଥିରେ ମାନେ କାହାର କ'ଣ ଦୋଷ ବି ଆମେ କିଛି ଜାଣିପାରୁନୁ। ହଠାତ୍ ଯେତେବେଳେ ଆଜି ଏ କଥାଟା ଶୁଣିଲୁ, ଆମେ ଜମା ବିଶ୍ୱାସ କରିପାରିଲୁନି ଯେ ଏଇଟା ସତ କି ମିଛ। ତାପରେ ଯେତେବେଳେ ଫେସବୁକ୍ରେ ଆସିଲା, ୟୁଟ୍ୟୁବରେ ଆସିଲା, ସେଇଠୁ ଆମେ କନଫର୍ମ ହେଲୁ ଯେ ନା, ଏଇଟା ସତ କଥା। କିନ୍ତୁ ସିଏ ଯେଉଁ ପ୍ରକାର ବ୍ୟକ୍ତି, ତାଙ୍କର ଯେଉଁ ଫିଗର, ବୋଧେ ତାଙ୍କର ଆଉ ଦ୍ୱିତୀୟ କେହି ନାହାନ୍ତି। କିନ୍ତୁ ସିଏ କାହିଁକି ଏଭଳି ଭୁଲ କଲେ, କ'ଣ ପାଇଁ ଏଭଳି ଭୁଲ କଲେ, ସେ କଥା ଆମେ ମାନେ ଜାଣିପାରୁନୁ। ଆମେ ଟିକେ ଜଲ୍ଦି ଟିକେ ଜାଣିବା ପାଇଁ ଚାହୁଁଛୁ ଯେ ୟାର କାରଣଟା କ'ଣ, କ'ଣ ଏମିତି ହେଇଗଲା ଯେ ସାର୍ ଏମିତି ଗୋଟେ ନିଷ୍ପତ୍ତି ନେଇଗଲେ, ଯେଉଁଟାକି ସାରା ଓଡ଼ିଶା ପାଇଁ ଆଜି ମାନେ ଗୋଟେ ଦୁଃଖର ସମାଚାର। ଆମେ ବିଶ୍ୱାସ କରିପାରୁନୁ ଯେ ସିଏ ସୁଇସାଇଡ଼୍ କରିଛନ୍ତି ବୋଲି, କାରଣ ସିଏ ଯେଉଁ ଟାଇପ୍ର ଲୋକ, ତାଙ୍କ ମେଣ୍ଟାଲିଟି ଯାହା, ଆମେ ତାଙ୍କ ସାଙ୍ଗରେ ମିଶିଛୁ, କଥା ହେଇଛୁ, ଜାଣିଛୁ, ଏଇଟା ଆମେ କେବେ ବିଶ୍ୱାସ କରିପାରୁନୁ। କିନ୍ତୁ ଆମେ ଭାବୁଛୁ ଯେ ଏଇଟା ସୁଇସାଇଡ଼୍ ହେଇନଥିବ। ତେଣୁକରି ପୋଲିସ ପ୍ରଶାସନ, ରାଜ୍ୟ ସରକାର ସମସ୍ତେ ମିଶିକି ୟାର ମାନେ ନିଶ୍ଚିତ ଭାବରେ ଉପଯୁକ୍ତ ତଦନ୍ତ କଲେ ହୁଏତ ସତ୍ୟ ଘଟଣାଟା ସାମ୍ନାକୁ ଆସିପାରନ୍ତା। ଆମର ବି ସେଇ ଆଶା ଅଛି, ଯାହା ସାରା ଓଡ଼ିଶା ହିଁ ଆଜି ଚାହୁଁଛି।